କରୋନା ସଂକ୍ରମଣକୁ ନେଇ ସବୁଆଡ଼େ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। କର୍ଫ୍ୟୁର ସୁନସାନ ରାତିର ସୁଯୋଗ ନେଇ ଏବେ ଗ୍ରାମାଞ୍ଚଳରେ ବି ସକ୍ରିୟ ହେଲେଣି ଡକାୟତ ଦଳ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବିସିଂପୁର ଥାନା ଅନ୍ତର୍ଗତ ଗୁମୁଡ଼ା ଗ୍ରାମରେ। ବିଳମ୍ବିତ ରାତ୍ରିରେ ଗ୍ରାମର ଲମ୍ବୋଦର ଷଡ଼ଙ୍ଗୀ ନିଜ ସ୍ତ୍ରୀ ସହ ଘରେ ଶୋଇଥିବା ସମୟରେ ଅଚାନକ 5 ଜଣ ଦୁର୍ବୃତ୍ତ ମୁଖ୍ୟ ପାଚେରୀ ଦେଇ ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ମୁଖା ପିନ୍ଧି ଧାରୁଆ ଅସ୍ତ୍ର ଦେଖାଇ ଦମ୍ପତିଙ୍କଠାରୁ ଗଡ଼ରେଜ ଲକର ଚାବି ନେଇ ଗଡ଼ରେଜରୁ ସୁନା କାନଫୁଲ, ମୁଦି ସହ ପ୍ରାୟ 3 ତୋଳାର ଅଳଙ୍କାର ଓ ନଗଦ 50,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଘଟଣାକୁ ନେଇ ଲମ୍ବୋଦର ଷଡ଼ଙ୍ଗୀ ବିସିଂପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ବିସିଂପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଧରି ଗୁମୁଡ଼ା ଗ୍ରାମରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ଦାମୋଦର ବିହାରୀ କହିଛନ୍ତି। ଅଭିଯୁକ୍ତଙ୍କ ବିଷୟରେ ଦମ୍ପତି ଜାଣିପାରିନଥିବା ବେଳେ ପୋଲିସ ଏହାର ସୁରାକ ଖୋଜୁଛି। ଦୀର୍ଘ ଦିନର ନୀରବତା ପରେ ଏବେ ଏହି ଡକାୟତି ଘଟଣା ଏହି ଅଞ୍ଚଳରେ ଧନଜୀବନକୁ ନେଇ ଭୟଭୀତ ଅଛନ୍ତି ଲୋକେ। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।